ଦ୍ୱିତୀୟ ଦିନିକିଆ ପାଇଁ ଖେଳିବେ ଏହି 11 ଜଣ ଖେଳାଳି। ଭାରତ ଏବଂ ଦକ୍ଷିଣ ଆଫ୍ରିକା ବିପକ୍ଷ ରାଞ୍ଚିର ଜିଏସସିଏ ଷ୍ଟାଡିୟମରେ ଦ୍ୱିତୀୟ ମ୍ୟାଚ୍ ଖେଳାଯିବ। ତେବେ ଏହି ଗ୍ରାଉଣ୍ଡ ହେଉଛି ଏମଏସ୍ ଧୋନିଙ୍କ ଘରୋଇ କ୍ରିକେଟ ଗ୍ରାଉଣ୍ଡ। ଶିଖର ଧାୱନଙ୍କ ନେତୃତ୍ୱରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଦିନିକିଆ ସିରିଜ ଖେଳୁଛି ଟିମ୍ ଇଣ୍ଡିଆ। ଭାରତ ପ୍ରଥମ ମ୍ୟାଚ୍ ହାରିବା ପରେ ଦ୍ୱିତୀୟ ମ୍ୟାଚ୍ ଭାରତ ପାଇଁ ବହୁତ ସ୍ପେଶାଲ ହେବାକୁ ଯାଉଛି। ଏହି ମ୍ୟାଚରେ ଟିମ୍ ଇଣ୍ଡିଆ ପାଇଁ କମବ୍ୟାକ୍ ସୁବିଧା ରହିଛି। ଏହା ସହିତ ଏହି ମ୍ୟାଚରେ ଯୋଗଦେବେ ଭାରତର ପୂର୍ବତନ ଅଧିନାୟକ ଏମଏସ୍ ଧୋନି। ଦୀପକ ଚହର ଦକ୍ଷିଣ ଆଫ୍ରିକା ସିରିଜର ଆଉ ଦୁଇଟି ମ୍ୟାଚରୁ ବାଦ୍ ପଡ଼ିଛନ୍ତି। ଇନ୍ଦୋରରେ ଦକ୍ଷିଣ ଆଫ୍ରିକା ବିପକ୍ଷ ଶେଷ ଟି-20 ମୁକାବିଲାରେ ଦୀପକ ଚହରଙ୍କ ପିଠିରେ ଆଘାତ ଲାଗିଥିଲା। ଏହି ଆଘାତ କାରଣରୁ ସେ ପ୍ରଥମ ଦିନିକିଆ ମ୍ୟାଚ୍ ଖେଳି ପାରିନଥିଲେ। ତେବେ ଦୀପକ ଚହର ସ୍ଥାନରେ ୱାଶିଂଟନ ସୁନ୍ଦରଙ୍କୁ ସ୍ଥାନ ଦିଆଯାଇଛି ଦକ୍ଷିଣ ଆଫ୍ରିକା ବିପକ୍ଷ ଆଉ ଦୁଇଟି ମ୍ୟାଚ୍ ପାଇଁ। ପ୍ରଥମ ଦିନିକିଆ ମ୍ୟାଚରେ ଭାରତକୁ ଆଉ 9 ରନରେ ପରାସ୍ତ ହୋଇଛି। ଆଜି ଦ୍ୱିତୀୟ ଦିନିକିଆ ମ୍ୟାଚ୍ ରାଞ୍ଚିରେ ଖେଳାଯିବ। ଏହାପରେ ତୃତୀୟ ଦିନିକିଆ ମ୍ୟାଚ୍ 11 ଅକ୍ଟୋବର ନୂଆଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯିବ। ଜାଣନ୍ତୁ ଭାରତର ପ୍ଲେଇଂ 11: ଶିଖର ଧାୱନ, ଶୁଭମନ ଗିଲ୍, ଇଶାନ କିଶାନ, ଶ୍ରେୟସ ଆୟର, ସଞ୍ଜୁ ସାମସନ, ଶାହବାଜ ଅହମ୍ମଦ, ଶାର୍ଦ୍ଦୁଲ ଠାକୁର, ଆବେଶ ଖାନ, କୁଲଦୀପ ଯାଦବ, ରବି ବିଷ୍ଣୋଇ, ମହମ୍ମଦ ସିରାଜ।